ଲେବର କାର୍ଡ଼ ସ୍କଲାରସିପ୍ ବାହାରି ସାରିଛି, ସମସ୍ତେ ଜାଣିଥିବେ, ଯାହାର ଲାଷ୍ଟ ଡେଟ୍ ଅଛି 31/5/2024। ତ ସେଥିରେ କେତେ ପଇସା ମିଳେ? ସିକ୍ସ କ୍ଲାସ୍, ସେଭେନ୍ କ୍ଲାସ୍ ଝିଅ ପିଲାମାନଙ୍କ ପାଇଁ କେବଳ 2000 ଟଙ୍କା ଅଛି। ଏଇଟ୍ କ୍ଲାସ୍ର ସମସ୍ତେ ଝିଅ ପୁଅ 2000, ନାଇନ୍ଥ ଆଉ ଟେନ୍ଥର ପିଲା 3000, 4000 ଲେଖାଏଁ ପାଇବେ। ତା ସହିତ ଯେଉଁମାନେ ଟେନ୍ଥରେ 90% ଉପରେ ରଖିବେ, ସେମାନେ 10,000 ୱାନ୍ ଟାଇମ୍ ପାଇବେ। ଇଲେଭେନ୍ଥ, ଟୁଏଲ୍ଭ ମାନେ ପ୍ଲସ୍ ଟୁ ପିଲା 5000, ଆଉ BA, BSc, BCom, PG ପିଲା 7000। ତା ସହିତ BTech, MA, MBA, B architect ଏମାନେ ପାଇବେ 40,000 ପର୍ ଏନମ୍। ଆଉ BEd, CT, nursing training ମାନେ 10,000 ପର୍ ଏନମ୍ ଏହା ପାଇବେ। ଠିକ୍ ଦେଖନ୍ତୁ, ୟା ସହିତ ଆମର ଏତିକ ତ ରହିଲା ପଇସା ମିଳିବ ମୁଁ ଯାହା କହିଲି। ତା ସହିତ 20% ଏଡ଼ିସନାଲ୍ ବେନିଫିଟ୍ ଅଛି ଚାଇଲ୍ଡ ମାନେ ଗାର୍ଲ ଚାଇଲ୍ଡମାନଙ୍କ ପାଇଁ। ମାନେ ଯେଉଁଟା 4000 ଟଙ୍କା ରଖାହେଇଛି ଟେନ୍ଥ କ୍ଲାସ୍ର, ସେଇଟା ଏକ୍ସଟ୍ରା 20%, ମାନେ ଆଉ ଏକ୍ସଟ୍ରା 20% ଏଡ଼୍ ହେବ କାହା ପାଇଁ? ଝିଅମାନଙ୍କ ପାଇଁ। ପୁଅମାନଙ୍କୁ 4000, 20% ଏକ୍ସଟ୍ରା ଝିଅମାନଙ୍କ ପାଇଁ, ସବୁ ଯାକରେ। ଠିକ୍ ଅଛି, ଏତିକି ରହିଛି। ତାପରେ କ'ଣ କ'ଣ ଏହାର ଏଲିଜିବିଲିଟି କ୍ରାଇଟେରିଆ ଅଛି ସେଇଟା ଦେଖିନେବା, ଆଉ କେମିତି ଆପ୍ଲାଏ କରିବା ସେଇଟା ଜାଣିନେବା। ସବୁ ଜିନିଷ ଡିଟେଲ୍ସ ଜାଣିଲେ ଆପଣ ପକାଇ ପାରିବେ, ଏହାର ବେନିଫିଟ୍ ନେଇପାରିବେ। ଠିକ୍ ଅଛି, ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି ଦେଖନ୍ତୁ। ଫାର୍ଷ୍ଟ ଆପଣଙ୍କୁ ୟା ପାଇଁ ଆପ୍ଲାଏ କରିବା ପାଇଁ scholarship.odisha.gov.inକୁ ଆପଣଙ୍କୁ ୱେବସାଇଟ୍କି ଯିବାକୁ ପଡ଼ିବ, ଯେଉଁଟା ଆମର ଏଇ ସ୍କଲାରସିପ୍ ସାଇଟ୍। ମୁଁ ତା'ର ଡେସ୍କ୍ରିପସନ୍ରେ, ମୋର ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ସେଇଠି ଗଲେ ଆପଣ ଆପ୍ଲାଏ କରିପାରିବେ ସ୍କଲାରସିପ୍। ପ୍ରଥମେ ଆପଣଙ୍କର ID password ଯେଉଁଟା ଦେଇଥିବେ ଆପଣ, ଷ୍ଟେଟ୍ ସ୍କଲାରସିପ୍ ପ୍ରେରଣା ବା ଅନ୍ୟ କୌଣସି ମେଧାବୃତ୍ତି ସ୍କଲାରସିପ୍ ପକାଇଥିବେ, ଗୋଟେ ହିଁ ID ରୁହେ ତା'ର, ସେମ୍ ID ପାସୱାର୍ଡ଼ରେ ଲଗ୍ଇନ୍ କଲା ପରେ ପକାଇବେ। ଠିକ୍ ଅଛି, ତାପରେ ଦେଇଛି କ'ଣ? The registered BOC beneficiary should have made up date annual contribution with the board. ଠିକ୍ ଅଛି, ଦୁଇଟା ସ୍କଲାରସିପ୍ ଅଛି। ମୁଁ କହିଥିଲି ଆମର ସବୁ ଯାକ ଏଇଠି ରହିଲା, କେବଳ ଡିପ୍ଲୋମା ଆଉ ITI ନାହିଁ, ସେମାନଙ୍କ ପାଇଁ ବକ୍ ସ୍କଲାରସିପ୍ ଯେଉଁଟା ପୂର୍ବରୁ ବାହାରି ସାରିଲାଣି, ଯେଉଁଟା ଲାଷ୍ଟ ଡେଟ୍ 8 ତାରିଖ ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇଛି, ତ ପକାଇବେ, ସେମାନଙ୍କ ପାଇଁ ମଧ୍ୟ ପଇସା ଅଛି। ନେକ୍ସଟ ଏହାର କ୍ରାଇଟେରିଆ ହେଉଛି 50% annual attendance of the student। ଠିକ୍ ଅଛି, ମାର୍କ କିଛି ନାହିଁ, 50% ଆଟେଣ୍ଡାନ୍ସ ଯେଉଁମାନଙ୍କର ଥିବ ସେମାନେ ପକାଇ ପାରିବେ। ଠିକ୍ ଅଛି, ତାପରେ ବ୍ୟାଙ୍କ ସହିତ DBT ହେଇଥିବ ଆକାଉଣ୍ଟ, ମାନେ ଯାହାର ଲେବର କାର୍ଡ଼ ତାଙ୍କ ଆକାଉଣ୍ଟ ବ୍ୟାଙ୍କ ସହିତ DBT ହେଇଥିବା ଦରକାର, ମାନେ ଡାଇରେକ୍ଟ ଆଧାର ନମ୍ବରରେ ପଇସା ପଠାଇଲେ ଯେମିତି ତାଙ୍କ ଆକାଉଣ୍ଟକୁ ଆସିବ, ସେଇଟା ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର୍ ବା DBT। ଠିକ୍ ଅଛି, ତାପରେ ପ୍ରୋସେସ୍ ଅଫ୍ ଆପ୍ଲିକେସନ୍, ଫାର୍ଷ୍ଟ ଆପଣ ଅନଲାଇନ୍ରେ ଆପ୍ଲାଏ କରିବେ। ନେକ୍ସଟ ଯାହା ଆଧାର ନମ୍ବର ପ୍ରୋସିଡ୍ୟୁର ଏସବୁ ଜିନିଷ ଦେଇଛି, ପ୍ରୋସେସ୍ ଷ୍ଟେପ୍ ବାଇ ଷ୍ଟେପ୍ ଦେଇଛି, କେମିତି ଆପ୍ଲାଏ କରାହେବ ସେଇଟା ଦେଖିବା ନେକ୍ସଟ। ତାପରେ ଲିଷ୍ଟ ଅଫ୍ ଡକୁମେଣ୍ଟ ରିକ୍ୱାର୍ଡ଼। ଠିକ୍ ଅଛି, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର? Marksheet, certificate, last qualifying exam, ପୂର୍ବ ପରୀକ୍ଷାର ମାର୍କସିଟ୍ ଦରକାର ହେବ, ଆଧାର କାର୍ଡ଼ ଦରକାର ହେବ, Aadhaar card of parent registered with OB and OCC, ମାନେ ଯାହାଙ୍କର ଆଧାର କାର୍ଡ଼ ଆମର ରେଜିଷ୍ଟ୍ରେଡ଼ ହେଇଥିବ ଲେବର କାର୍ଡ଼ରେ, ତାଙ୍କର ଆଧାର କାର୍ଡ଼ ବି ଦରକାର ହେବ, ତାଙ୍କର ବ୍ୟାଙ୍କ ପାସବୁକ୍ରେ ଦରକାର ହେବ, ପିଲାର ଆଧାର କାର୍ଡ଼ ଦରକାର ହେବ, BOC ID ଯେଉଁଟା ହେଉଛି ଆମର ଲେବର କାର୍ଡ଼ର ID, ସେଇଟା ଦରକାର ହେବ, first page of bank account of the registered BOQ worker, ମାନେ ଯାହା ନାଁର ଲେବର କାର୍ଡ଼ ଥିବ ତାଙ୍କର ବ୍ୟାଙ୍କ ପାସବୁକ୍ର first page, college ID issue by concerned authority, college ID card ଯେଉଁଟା ପିଲାର କଲେଜର ଆଇଡେଣ୍ଟି କାର୍ଡ଼ ସେଇଟା ଲାଗିବ। While in the absence of same, the student may provide admission receipt. ଯଦି ଏଇଟା ନଥିବ ତାହେଲେ ଆଡ଼ମିସନ୍ ରିସିପ୍ଟ ବା ଲାଇବ୍ରେରୀ କାର୍ଡ଼ ବା ଲେଟର୍ ଅଫ୍ ଅଣ୍ଡରଟେକିଂ ଯାହା ବି ଥିଲା ଆପଣ ଦେଇପାରିବେ। ତାପରେ role of responsibility of school। ଠିକ୍ ଅଛି, ସିକ୍ସ ଟୁ, ମୁଁ ଏଇଟା ଯେଉଁ ମେନ୍ ଇମ୍ପୋର୍ଟାଣ୍ଟ କଥାଟା କହିଥିଲି, ସିକ୍ସଥରୁ ଆଉ ଟେନ୍ଥ ଷ୍ଟୁଡେଣ୍ଟ ମାନଙ୍କୁ ତାଙ୍କ ସ୍କୁଲ ତରଫରୁ ଏଇଟା ପକାଯାଏ। ଏଟାର ଲଗ୍ଇନ୍ ଆମ ମାନେ ପବ୍ଲିକ୍ ଯେଉଁଟା ପବ୍ଲିକ୍ ଲଗ୍ଇନ୍ରେ କଲେ ଏମାନେ ପକାଇ ପାରିବେନି, ଅପସନ୍ ହିଁ ଆସିବନି, ତ ତାଙ୍କୁ ସ୍କୁଲରୁ ସେଇଟା କରାଯାଏ। ବଟ୍ ଆମର ଏଠି ଓଡ଼ିଶାର 90%, ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲ କଥା କହିଦେଉଛି, ଯେଉଁମାନେ ଜାଣିନାହାନ୍ତି ତାଙ୍କ ଟିଚର୍ ମାନେ କେମିତି ପକାଯିବ, କେଉଁଠି ID, କେଉଁଠି ପାସୱାର୍ଡ଼। ଆଉ ଆର ବର୍ଷ ନା ପୂର୍ବ ବର୍ଷ ଘୁରିଛନ୍ତି ପିଲାମାନେ, ଜିଲ୍ଲା ସ୍କୁଲ ଭଳିଆ ବଡ଼ ବଡ଼ ସ୍କୁଲରେ ଯାଇକି ତାଙ୍କ ପ୍ୟାରେଣ୍ଟସ୍ ମାନେ ବାରମ୍ବାର ଘୁରିଛନ୍ତି ଆଉ ଶେଷରେ ପକାଇ ବି ପାରିନାହାନ୍ତି, କାରଣ ତାଙ୍କ ସ୍କୁଲ ମାନେ କହୁଛନ୍ତି ଆମକୁ କିଛି ଜଣା ନାହିଁ, ସିଧା କଥା। ତ ଏଇ ଜିନିଷଟା ମୁଁ କହିବାକୁ ଚାହୁଁଛି କି ସ୍କୁଲମାନଙ୍କୁ ଦାୟିତ୍ୱ ଦିଆହେଉଛି, ଯଦି ସେମାନେ ଜାଣୁନାହାନ୍ତି ତ ସେ ଦାୟିତ୍ୱ ତାଙ୍କଠୁ ନେଇକି ଆଉ କାହାକୁ ଦେଇଦିଅନ୍ତୁ, ଗୋଟେ ତାଙ୍କ ପାଇଁ ସ୍ୱତନ୍ତ୍ର ଡିପାର୍ଟମେଣ୍ଟ କରନ୍ତୁ, ନହେଲେ ତ ପିଲାମାନଙ୍କର ପଇସା ଲୁଟି ଯାଉଛି ନା ହରି ଲୁଟ୍ ହେଉଛି। ନେକ୍ସଟ ଚାଲନ୍ତୁ, ଏତେ କଥା ଆମେ ଭାବିବାନି, ପଲିଟିକ୍ସକୁ ଯିବାନି, କାରଣ ଯେଉଁମାନଙ୍କର ମଙ୍ଗଳ ପାଇଁ ମୁଁ କହୁଛି ସେମାନେ ହିଁ ମୋ ପଛରେ ପଡ଼ିଯିବେ। ଏଇଟା ଜାହିର ସେ କଥା ଭାଇ, ତମରି ପିଲାମାନଙ୍କ ପାଇଁ ମୁଁ କହୁଛି ଆଉ ତୁମେମାନେ ମୋରି ପଛରେ ପଡ଼ିଯାଉଛ, କାରଣ ତୁମ ପାଇଁ ଭଗବାନ ହେଇଗଲା ତୁମର ଗୋଟେ ସରକାର। ଭାଇ, ମଦୁଆ ମାତାଲିଙ୍କୁ ବି ତୁମେ ଭଗବାନ ମାନୁଛ, ତ ସେଇଟା ତୁମ ଭୁଲ, ମୋର ନୁହେଁ। ନେକ୍ସଟ ଚାଲନ୍ତୁ, ଦ ହେଡ଼୍ ଅଫ୍, ତାପରେ ରୋଲ୍ ଅଫ୍ ହେଡ଼୍ ଗଲା, ଏସବୁ ଗଲା, ତାଙ୍କ ରୋଲ୍ ଗଲା, ଆମ କାମ ଆସ। ନେକ୍ସଟ ଓପନିଂ ଡେଟ୍ 27 ଡିସେମ୍ବର ହେଇସାରିଛି ଜାଣିଥିବେ, 31 ମାର୍ଚ୍ଚ ପର୍ଯ୍ୟନ୍ତ ତାର ଲାଷ୍ଟ ଡେଟ୍ ଅଛି। ଠିକ୍ ଅଛି, ଅନଲାଇନ୍ରେ ଆପ୍ଲିକେସନ୍ ଫର୍ ଷ୍ଟୁଡେଣ୍ଟ, ଏଇଟା ବକ୍ସ ସ୍କଲାରସିପ୍ ଥିଲା ଯେଉଁଟା 28 ଫେବୃଆରୀ ପର୍ଯ୍ୟନ୍ତ ଅଛି। ଏଇଟା 2022ର, I M ସରି, ମୁଁ କେଉଁଟାର କାଟିଦିଏ, 2023-24 ସେମ୍ ଗୋଟେ ଜିନିଷ ପୁରେଇଛନ୍ତି, 22ର ଯେଉଁଟା ସେଇଟାକୁ 23-24ର ପୁରେଇଛନ୍ତି। ତ ଏମାନେ କେତେ ଅପଡ଼େଟେଡ଼ ଦେଖାଯାଉଛି। ତ ଦେଖନ୍ତୁ, 22, 23, 24ର ଲେଖା ହେଇଛି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର। ମାରିଲା ବେଳକୁ ଡିଟେଲ୍ସ ଦେଇଛନ୍ତି 22-23ର ଡେଟ୍ କେବେ ଥିଲା। ତ ଏଠି ଡେଟ୍ ଦେଇନି, ଡେଟ୍ ଦେଇଛି ଏଇଠି ଆମର। ହଁ, କ'ଣ ଓଡ଼ିଶାରେ ସବୁ ଚାଲିଛି ୟାର। ଏଇଟା ବକ୍ସ ସ୍କଲାରସିପ୍ ITI ଆଉ ଆମର ଇଏ ପିଲାମାନଙ୍କ ପାଇଁ ଯେଉଁଟା ଡେଟ୍ ବଢ଼ିଛି। ଆଉ ନିର୍ମାଣ ଶ୍ରମିକ ଏଇଟା, ଠିକ୍ ଅଛି। ନିର୍ମାଣ ଶ୍ରମିକ ସ୍କଲାରସିପ୍ର ଲାଷ୍ଟ ଡେଟ୍ ରହୁଛି 31/5/2024। କିନ୍ତୁ ତା ଭିତରେ ଯେଉଁ PDF ଅଛି, ସେଥିରେ ଭାଇ 2022ର PDF ପୁରେଇଛନ୍ତି, ଠିକ୍ ଅଛି। ନେକ୍ସଟ ଆସନ୍ତୁ, ଆପ୍ଲାଏ ପ୍ରୋସେସ୍ କେମିତି ଜାଣିବା। ଆପ୍ଲାଏ ପ୍ରୋସେସ୍ ଜାଣିବା ପାଇଁ ମୁଁ ଟିକେ ପଜ୍ କରୁଛି ଭିଡ଼ିଓଟାକୁ। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଯିବାକୁ ପଡ଼ିବ ଗୁଗଲରେ, କ୍ରୋମ୍ ବ୍ରାଉଜର ସର୍ଚ୍ଚ କରିଦେବେ ଷ୍ଟେଟ୍ ସ୍କଲାରସିପ୍ ଓଡ଼ିଶା କିମ୍ବା ଖାଲି ଷ୍ଟେଟ୍ ସ୍କଲାରସିପ୍ ଓପନ୍ ସର୍ଚ୍ଚ କରିଦେଲେ ବି ଆସିଯିବ। scholarshipodisha.gov.in, direct link ମଧ୍ୟ ମୁଁ ମୋର ଡେସ୍କ୍ରିପସନ୍ରେ ଦେଇଦେଇଛି। ସେଠି ଗଲେ ଆପଣଙ୍କୁ ଫାର୍ଷ୍ଟ ଆପଣଙ୍କୁ ଲଗ୍ଇନ୍ର ଅପସନ୍ ମିଳିବ, ଯେଉଁଠି ଉପରେ ରେଜିଷ୍ଟ୍ରେସନ୍ର ଅପସନ୍ ମିଳିବ। ଯେଉଁମାନେ ଫାର୍ଷ୍ଟ ଟାଇମ୍ କେବେ ବି ସ୍କଲାରସିପ୍ ପକାଇ ନାହାନ୍ତି, ରେଜିଷ୍ଟ୍ରେସନ୍ କରିବେ ଆଉ ଲଗ୍ଇନ୍ କରିକି ପକାଇବେ। ୟା ପାଇଁ କାଷ୍ଟ କିଛି ପ୍ରିଫର୍ ନାହିଁ, ଜେନେରାଲ କାଷ୍ଟ, SC, ST, OBC, EBC ସମସ୍ତେ ପକାଇ ପାରିବେ। ଦେଖନ୍ତୁ, ତାପରେ ଆପଣ ଆଧାର ନମ୍ବର ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିପାରିବେ। ଯଦି ପାସୱାର୍ଡ଼ ଭୁଲି ଯାଇଥିବେ, ଫରଗଟ୍ ପାସୱାର୍ଡ଼ ମାରିକି ଆଧାର ନମ୍ବର ଆଉ OTP ଦେଲା ପରେ ପାସୱାର୍ଡ଼ ଆଉ ଥରେ ରିସେଟ୍ କରିପାରିବେ, ଠିକ୍ ଅଛି। କଲା ପରେ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ଲଗ୍ଇନ୍ କଲେ ଆପଣମାନେ ଜାଣିଥିବେ, ସ୍କଲାରସିପ୍ ପକାଇଛନ୍ତି ଅଲରେଡ଼ି, ଆପଣଙ୍କର ଏମିତି ଆସିଯିବ। ଆଉ ବହୁତ ବଡ଼ କ୍ୱେଶ୍ଚିନ୍ ଯେ କ'ଣ ଯେଉଁମାନେ ଷ୍ଟେଟ୍ ସ୍କଲାରସିପ୍ ପକାଇଛନ୍ତି, ସେମାନେ ପକାଇ ପାରିବେ କି ଆମର ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା? ଏଠି ଦେଖନ୍ତୁ, ଉପରେ ଲେଖା ଅଛି, "Beneficiary is eligible to apply available education assistant under NSKY Nirman Shramik Kalyan Yojana in scholarship portal irrespective of applying available in other department scheme." ମାନେ ଆଉ ଯେକୌଣସି ସ୍କିମ୍ରେ ଆପଣ ପକାଇଥାନ୍ତୁ, ନିର୍ମାଣ ଶ୍ରମିକରେ ପକାଇ ପାରିବେ। ଚାହେ ଇ ମେଧାବୃତ୍ତି ହେଉ, ଚାହେ ଯେକୌଣସି ସ୍କଲାରସିପ୍ ପକାଇଥାଉ, ଆପଣ ଏଇ ସ୍କଲାରସିପ୍ଟା ପକାଇ ପାରିବେ, ଠିକ୍ ଅଛି। ତ କେମିତି ପକାଇବେ? ଆପ୍ଲାଏ ସ୍କଲାରସିପ୍ ଅପସନ୍ ଯେଉଁଠି ଅଛି, ସେଠି କ୍ଲିକ୍ କରିବେ, ଠିକ୍ ଅଛି। କ୍ଲିକ୍ କଲା ପରେ 2023-24 ଯେଉଁଟା ଅଛି ଆମର, ସେଇଟା ସିଲେକ୍ଟ କରିବେ। ଆଉ ସ୍କିଲ୍ ଡେଭଲପମେଣ୍ଟ ଗୋଟେ ଅଛି, ସେଟା ହେଲା ବକ୍ସ ସ୍କଲାରସିପ୍ ଆସିବ ସେଥିରେ। ତ ସେଇଥିରେ ସିଲେକ୍ଟ କଲେ ଆପଣଙ୍କୁ ବକ୍ସ ସ୍କଲାରସିପ୍ ପାଉଛନ୍ତି ସ୍କିଲ୍ ଡେଭଲପମେଣ୍ଟରେ। ତା ସହିତ ଗୋଟେ ଅଛି ଲେବର ଆଉ ESI। ଦେଖନ୍ତୁ, ଦୁଇଟା ସ୍କଲାରସିପ୍ ଏମିତି ସେମ୍ କହିବାକୁ ଗଲେ ଲେବର କାର୍ଡ଼ ଦ୍ୱାରା ହିଁ ପଡ଼ୁଛି। ଗୋଟେ ସ୍କିଲ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ଯେଉଁଟା ବକ୍ସ ସ୍କଲାରସିପ୍, ସେଇଟା କେବଳ ଡିପ୍ଲୋମା ଆଉ ITI ପିଲାମାନଙ୍କ ପାଇଁ। ଆଉ ସେଟାର ଆଉ 2 ଦିନ ରହିଲା ଲାଷ୍ଟ ଡେଟ୍, ହୁଏତ ବଢ଼ିପାରେ, ଠିକ୍ ଅଛି। ସିଲେକ୍ଟ କଲା ପରେ ଆପଣଙ୍କୁ ମାଗିଦେଲା ନିର୍ମାଣ ଶ୍ରମିକ ଲେବର କାର୍ଡ଼ ID ମାଗିଦେଲା, ଠିକ୍ ଅଛି। ଆଉ ଯେଉଁଟା ରହୁଛି ଆମର ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା, କେବଳ ଡିପ୍ଲୋମା ITI କି ଛାଡ଼ିକି ଆଉ ବାକି 6 କ୍ଲାସ୍ ପାଖରୁ ସମସ୍ତଙ୍କ ପାଇଁ, ସେଇଟା ହେଉଛି ଲେବର ଆଣ୍ଡ ESI ଡିପାର୍ଟମେଣ୍ଟର, ଠିକ୍ ଅଛି। ସେଇଠି ସିଲେକ୍ଟ କଲେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଆସିଗଲା। ଏଇଠି ଆପଣଙ୍କୁ ଲେବର କାର୍ଡ଼ର ID number ମାଗିବ। ଏଇଟା ପକେଇକି ଭେରିଫାଇ କଲା ପରେ ଆପଣ ନେକ୍ସଟ ପ୍ରୋସେସ୍ରେ ପକାଇ ପାରିବେ, ଠିକ୍ ଅଛି। ବାକି ଯେମିତି ସେମ୍ ପ୍ରୋସେସ୍ରେ ଯାହା ଡକୁମେଣ୍ଟ ମାଗିବ, ତାକୁ ଅପଲୋଡ଼ କରିବାକୁ ପଡ଼ିବ ଆଉ ସବମିଟ୍ କରିଦେବେ। ଫାଇନାଲ୍ ସବମିଟ୍ କଲା ପରେ ଆପଣଙ୍କୁ ଯେଉଁ ଡକୁମେଣ୍ଟ ଯେମିତି ଆପଣ ଷ୍ଟେଟ୍ ସ୍କଲାରସିପ୍ରେ ପାଇଥିବେ, ସେଇଭଳିଆ ଏଠି ବି ପାଇଯିବେ। ତ ତାକୁ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିକି ନେଇକି କଲେଜର ଡିପୋଜିଟ୍ କରିବାକୁ ପଡ଼ିବ। ବାକି ଭିଡ଼ିଓଟାକୁ ସେୟାର କରନ୍ତୁ, ସମସ୍ତଙ୍କର ଜାଣିବା ଦରକାର, ସମସ୍ତଙ୍କର ବୁଝିବା ଦରକାର ସ୍କିମ୍ଟାକୁ ଆଉ ପକାଇବା ଦରକାର। ଜୟ ଜଗନ୍ନାଥ।